ମରିଯାଇଥାନ୍ତା ନା, ବାଇକ୍ ଭାଙ୍ଗି ଯାଇଥାନ୍ତା। ବାଇକ୍ ତିନିଟା କଣ ଗଡ଼େଇଲୁ।
ସେ ଯୋଉ ମେକାନିକ ଇଏ ତାଙ୍କେ ଗ୍ୟାରେଜରୁ ଗାଡି ବାହାର କଲା ବେଳକୁ।
ଲୋକଙ୍କର ଜୀବନ ଯାଇଥାନ୍ତା ସାର୍, ଶହ ଶହ ଲୋକଙ୍କର ଜୀବନ ଯାଇଥାନ୍ତା। କଣ କହିବେ ସାର୍? ସାର୍, କଣ କହିବେ?
ଆଜ୍ଞା, ଆମେ କହୁଛୁ ଏ ମୋଦି ସରକାର କୃଷକ ଶ୍ରମିକ ମାରଣନୀତି ଚଲେଇଛି, ଆମକୁ ମାରିବାକୁ ଚେଷ୍ଟା କରୁଛି, ଆମ ପେଟ ମାରିଦେଲାଣି। ଆଜି ଆପଣଙ୍କ ସାମ୍ନାରେ ଜ୍ୱଳନ୍ତା ଉଦାହରଣ। ଏ ଧାରଣା ସମୟରେ ଶହ ଶହ ଗାଡି ଲାଗିଛି, ଏ ପୋଲିସ ଗାଡି ହଠାତ୍ କେମିତି ମାଡି ଆସିଲା? ଆମ ଜୀବନ ପ୍ରତି ବିପଦ ଥିଲା, ଆମେ ଆଜି ମରିଥାନ୍ତୁ। ଏ ପୋଲିସ ପ୍ରଶାସନ ମାଧ୍ୟମରେ ମୋହନ ସରକାର, ମୋଦି ସରକାର ଏମିତି କୃଷକ ମାନଙ୍କୁ, ଶ୍ରମିକ ମାନଙ୍କୁ ମାରୁଛନ୍ତି। ଏଇଟା ଆପଣଙ୍କ ମାଧ୍ୟମରେ ସାରା ଓଡିଶା, ସାରା ଦେଶ ଦେଖୁ କି ପ୍ରକାର ନୀତି କଲା।
ଡ୍ରାଇଭର ତ ପାଟି କରି କହିଲା ନା।
ଡ୍ରାଇଭର ପାଟି କରି କଣ କହିଲା? ଡ୍ରାଇଭର ତ ତଳେ ଥିଲା। ତାପରେ ଯେତେବେଳେ ଆମେ ଗାଡି ଷ୍ଟାର୍ଟ କଲା, ଯଦି ଗାଡିର ଫିଟନେସ୍ ନାହିଁ, ଆପଣ ଦେଖୁଛନ୍ତି ଗୋଟେ ସାଧାରଣ ଅଟୋ ବାଲାକୁ ଲକ୍ଷ ଲକ୍ଷ ଫାଇନ ପଡୁଛି ଫିଟନେସ୍ ପାଇଁ। ଏ ଗାଡିର ଫିଟନେସ୍ ଅଛି? ଆପଣ ପ୍ରଥମେ ଚେକ୍ କରନ୍ତୁ। ଏ ସରକାର କେମିତି ଅନଫିଟ୍ ଗାଡିକୁ ନିଜେ ଚଲାଉଛି, କିନ୍ତୁ ଲୋକ ମାରିବା ପାଇଁ ଗାଡି ରାସ୍ତାକୁ ଛାଡିଛି କି? ଆର ଇନକ୍ୱାରି କରାଯାଉ।
କଣ କଣ ନଷ୍ଟ ହେଇଛି ସବୁ?
ଆମର ପାଖାପାଖି ଆମର ଯୋଉ ଚେୟାର ଟେବୁଲ ଯାହା ପଡିଥିଲା ସବୁ ଭାଙ୍ଗି ଗୁଣ୍ଡ ହେଇଛି। ଗାଡି କିଛି ମଧ୍ୟ ଭାଙ୍ଗିଛି। ଭଗବାନଙ୍କ ଦୟାରୁ ଆମର ମଣିଷ ମାନଙ୍କର କିଛି କ୍ଷତି ହେଇନାହିଁ। ଯୋଉମାନେ ଆମର ଶ୍ରମିକ ଭାଇ ମାନେ ଥିଲେ, ସଠିକ ଟାଇମରେ ଆମେ ଦୌଡ଼ିକି ପଳେଇଲୁ, ନହେଲେ ଆଜି ହଁ, ସାମ୍ବାଦିକ ଭାଇମାନଙ୍କର ଆଜି ପାଖାପାଖି ଆମର ବିଜୟ ବାବୁ, ଆମର ପାଳ ବାବୁ, ସନ୍ତୋଷ ବାବୁ, ଏମାନଙ୍କ ବି ଜୀବନ ପ୍ରତି ବିପଦ ଥିଲା, ଅଳ୍ପକରେ ବଞ୍ଚିଛନ୍ତି ଏମାନେ।
ସାମ୍ବାଦିକ ବି ଥିଲେ ନା ପୋଲିସ?
ଆମେ ଆଶା କରୁଛୁ ଆପଣମାନଙ୍କ ମାଧ୍ୟମରେ ଏ ନ୍ୟୁଜ ସାରା ରାଜ୍ୟ ଦେଖୁ, ଏ ମୋଦି ସରକାର, ଏ ବିଜେପି ସରକାର, ମୋହନ ମାଝୀ ସରକାର କି ପ୍ରକ୍ରିୟା ଭାବରେ ଲୋକଙ୍କୁ ମାରିବା ନୀତି ଚଲେଇଛି।
ଏଇଟା କେମିତି ଆପଣ ମାରିବା ନୀତି ବୋଲି କହିପାରିବେ?
ଆମେ ଆଜି ଆଜ୍ଞା ଯଦି ଆମ ଜୀବନ ଯାଇଥାନ୍ତା ତାହେଲେ କଣ କରିଥାନ୍ତେ? ଆମ ପରିବାର କେମିତି?
ସେଥିରେ ପୋଲିସ ମଧ୍ୟ ଶିକାର ହେଇଥାନ୍ତା।
ପୋଲିସ କଣ କରିବେ? ଇଏ ତ ହାତ ବାରିଛି, ସରକାର ଯାହା ଚାହିଁବ କରିବ। ଏମାନେ ମାତ୍ର କ୍ଷୀଣ ମାତ୍ର, ସରକାର ଯାହା ନିର୍ଦ୍ଦେଶ ଦେବ ତାକୁ ପାଳୁଛନ୍ତି।
ଯୋଉ ଦୁର୍ଘଟଣା ଘଟିଲା ସେଥିରେ ବି ପୋଲିସ ମଧ୍ୟ।
ନା, ପୋଲିସ ଭାଇ ମାନେ ତାଙ୍କ ଜୀବନ ପ୍ରତି ବିପଦ ଥିଲା, ଅନଫିଟ୍ ଗାଡି ତାଙ୍କୁ ଦିଆଯାଇଥିଲା। ଆର ତଦନ୍ତ କରାଯାଉ। ଯଦି ଆଜି ଥିଲେ 50 ଜଣ ପୋଲିସ ଭାଇ, ତାଙ୍କ ପରିବାର କଣ ହେଇଥାନ୍ତା? ଯଦି ଗାଡି ଏ ଜାଗାରେ ଯଦି ନ ଯାଇ ଘାଟି ଉପରେ ହେଇଥାନ୍ତା ଇନସିଡେଣ୍ଟ, ତାହେଲେ ସେମାନଙ୍କ ଜୀବନ ଯାଇଥାନ୍ତା। ତା ପାଇଁ କିଏ ଦାୟୀ ରହିଥାନ୍ତା? ଏ ମୋହନ ସରକାର କଣ ତାଙ୍କ ପରିବାରକୁ ଦେଖିଥାନ୍ତା?